Friends, ମୁଁ Sunita, ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଖରେ ଗୋଟେ ସୁନ୍ଦର recipe share କରିବି, ବେସନ ତରକାରୀ। ମାନେ ପିଆଜ, ମାନେ ବିନା ପିଆଜ ରସୁଣରେ ମୁଁ କରୁଛି। ମୋତେ ସେଇଟା specially ବହୁତ ଭଲ ଲାଗେ, spicy ଏତେ ଭଲ ଲାଗେନି। ମୋ ଭଲ ହିସାବରେ ମୁଁ କରୁନି, ମାନେ ବାପ ପୁଅଙ୍କର ବହୁତ demand ଥିଲା, ସେଥିପାଇଁ ମୁଁ କରୁଛି। କହିଲେ କାହିଁକି ବହୁତ ଦିନ ହେଲା ଏ ତରକାରୀଟା ହେଇନି, ସେଥିପାଇଁ କହିଲେ ନାଇଁ ଆଜି କରିଦେବା। ପାଗଟା ବହୁତ ବଢ଼ିଆ ପାଗ ଅଛି ପୁରା, ବର୍ଷା ପାଗକୁ ମାନେ ଏଇସବୁ ଜିନିଷଟା ଖାଇଲେ ବହୁତ ଭଲ ଲାଗିବ। ମୁଁ କେଉଁ ପ୍ରୋସେସ୍ରେ ତିଆରି କରିଛି, ଆପଣମାନେ ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଉ ପ୍ରୋସେସ୍ଟା ପୁରା ବି ପାଇଯିବେ। ଚାହିଁଲେ ବି ପିଆଜ ରସୁଣ ବଟା ଦେଇକି ବି ହେଇପାରିବ, ମାଂସ ତରକାରୀ ଯେମିତି ହୁଏ ସେମିତି ବି ହେଇପାରିବ। କିନ୍ତୁ ଏଟାକୁ ମୁଁ ପୁରା ସିମ୍ପଲ୍ରେ କରିଛି, ବହୁତ କମ୍ ଅଏଲ୍ରେ, ଯାହା ଖାଲି ଛଣା ହେଇଛି, ଯାହା ବେସନ ଯେତିକି ସେତିକି। ଆପଣ ଚାହିଁଲେ ବି ସେମିତି କରିକି ବି ଦେଖିବେ, ଯେତେବେଳେ ସେ ତରକାରୀଟା ମୁଁ କେମିତି କରିଛି ସେମିତି ଜନ୍ତୁଣି କରିକି ବି ଆପଣ ପକୁଡ଼ି ବି ଛାଣି ପାରିବେ, ବହୁତ ବଢ଼ିଆ ଲାଗିବ, crispy crispy ଲାଗିବ, ବହୁତ ବଢ଼ିଆ। ଏମିତି ହେଇକି ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିପାରିବେ। ଯଦି ଭଲ ଲାଗିବ like, comment, share, subcribe.